ଭୁବନେଶ୍ୱର ଲିଙ୍ଗରାଜ ଥାନା ଗୌରୀନଗରରେ ଅଳକା ନନ୍ଦ ଦାସ ହତ୍ୟାକାଣ୍ଡ ମାମଲା। ମହିଳା ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। ଅଭିଯୁକ୍ତ ଅନିଶା ମିଶ୍ରଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ତୃତୀୟ ଜିଲ୍ଲା ଜଜ୍ ଏହି ରାୟ ଶୁଣାଇଛନ୍ତି। 2019 ଜାନୁଆରୀ 19 ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଦୁଇ ଜଣ ବାନ୍ଧବୀ ଗୋଟିଏ 10 ବର୍ଷ ହେଲା ଏକାଠି ରହୁଥିଲେ। ଭୁବନେଶ୍ୱରରେ ଉଭୟ ଚାକିରି ବି କରୁଥିଲେ। ହଠାତ୍ ଅଳକାଙ୍କର ବାହାଘର ଠିକ୍ ହୋଇଯାଇଥିଲା। ନିର୍ବନ୍ଧ ହେବା ତାରିଖ ପୂର୍ବରୁ ହିଁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର କରିଥିଲା। ଛୁରୀରେ ଭୁସି ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ଅନିଶା।
ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ହିମାଂଶୁ ଶେଖର ମଲ୍ଲିକ ଏଇ 302 କେସ୍ରେ, ଯେଉଁଟାକି ଲିଙ୍ଗରାଜ PS case ଅଣ୍ଡରରେ ଥିଲା, ଆଜି ସେ ଦୋଷୀକୁ ଦୋଷୀ ସାବ୍ୟସ୍ତ କରି ସଜା ଶୁଣେଇଛନ୍ତି, ଯେଉଁଟାକି ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଛି ତାକୁ, ଆଉ 20,000 ଟଙ୍କା ଫାଇନ୍ ହେଇଛି। In default of payment of fine 2 ବର୍ଷ ଦଣ୍ଡାଦେଶ ଶୁଣେଇଛନ୍ତି। ଝିଅକୁ ସିଏ ମନା କରେ ସବୁବେଳେ, ଘର ଲୋକ ସହିତ ସମ୍ପର୍କ ରଖନା, ଫୋନ୍ କରନା, କିନ୍ତୁ ସିଏ ଯେହେତୁ ତାର ବାହାଘର ଫିକ୍ସ ହେଇଗଲା ଆଉ ସିଏ ତା କଥା ନ ମାନିଲା, ତାପରେ ସେ ତାକୁ 19-20 ଜାନୁଆରୀ 2019 ମସିହାରେ ତାର ମର୍ଡର ସେ କରିଦେଇଥିଲା। ଆଜି ସେଇଟା ରାୟ ପ୍ରକାଶ।